चाय लीजिए, चाय लीजिए, चाय लीजिए, lemon tea, lemon tea, lemon tea, 5 रुपए में बड़ी फ्री। आइए, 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 ले जाइए, ले जाइए, चाय, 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 lemon tea, lemon tea, lemon tea।
ପାଠ ପଢ଼ିବାକୁ ଅନେକ ଇଚ୍ଛା ଥିଲା, କିନ୍ତୁ ଅର୍ଥ ସାଜିଥିଲା ବାଧକ। ଫଳରେ ମେଧାବୀରୁ ବନିଯାଇଥିଲେ ଚା ବେପାରୀ। ପାଠପଢ଼ାରୁ ଦୂରେଇ ଯାଇ ୱେଷ୍ଟବେଙ୍ଗଲରୁ ଆସିଥିଲେ ଓଡ଼ିଶାକୁ। କେଉଁ ବ୍ୟବସାୟ କରିବେ ବୋଲି ଘୁରି ବୁଲୁଥିବା ବେଳେ ହଠାତ୍ ଅଳ୍ପ ଖର୍ଚ୍ଚରେ ରାଜଧାନୀରେ ବୁଲି ବୁଲି ବିକିଲେ ଲେମନ ଟି। ଷ୍ଟେସନ ବଜାର, କଳ୍ପନା, ଏଜି ସ୍କୋୟାର, ଲୋୟର ପିଏମଜିରେ ଚା ବିକୁଛନ୍ତି। ଏପରିକି ଲୋକଙ୍କ ପାଖକୁ ଯାଇ ବୁଲି ବୁଲି ଡାକୁଛନ୍ତି।
ए चाय लीजिए, चाय लीजिए, चाय लीजिए, lemon tea, lemon tea, lemon tea, 5 रुपए में बड़ी फ्री। आइए, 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 ले जाइए, ले जाइए, चाय, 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 lemon tea, lemon tea, lemon tea।
ଦିନକୁ ବିକୁଛନ୍ତି 100ରୁ ଅଧିକ କପ୍। ସେଇଥିରେ ଭୁବନେଶ୍ୱରରେ ଘର ଭଡ଼ା ଦେଇ ପରିବାର ଚଳାଉଛନ୍ତି। ଦୁଃଖ ଭିତରେ ବି ରାଜଧାନୀ ପରିବେଶରେ ସୁଖ ଖୋଜୁଛନ୍ତି। ଆସନ୍ତୁ ଶୁଣିବା କଣ କହୁଛନ୍ତି ଚା ବାଲା ଭାଇ।
ଘର ଭଡ଼ା 1500 ଟଙ୍କା ଆଉ ଇଲେକ୍ଟ୍ରିକ୍ ବିଲ୍ 500 ଟଙ୍କା। ବାହାଘର ହେଇନି। କୋଉ ଦିନ କେମିତିଆ ହେଉଛି ଆଜ୍ଞା, ବେପାର ତ ଚାଲି ଯାଉଛି ଟିକେ। ମାସକୁ 10,000, କୋଉ ମାସକୁ 15,000। ଶୀତ ଟାଇମ୍ରେ ଟିକେ ହେଲେ 15,000 ହେଇଯାଉଛି, ଆଉ ନହେଲେ 10,000, 12,000 ଏମିତିଆ, 9,000 ଏମିତିଆ। ପାଠ ଛାଡ଼ି ଦେଇଛି ଆଜ୍ଞା, ପଢ଼ାପଢ଼ି ନାହିଁ।
ପଢିବା ପାଇଁ ଇଚ୍ଛା ନଥିଲା ନା ପଇସା?
ପଇସା ପାଇଁ ଆଜ୍ଞା, ପଇସା ପାଇଁ। ହଁ, ଇଚ୍ଛା ଥିଲା ସେ।
ଦୁଃଖ ଲାଗେ ଆପଣଙ୍କ ସାଙ୍ଗସାଥି ଚାକିରି ଫାକିରି କରୁଥିଲେ?
ହଁ ଆଜ୍ଞା, ସେ ତ ଅଛି।
ସାଙ୍ଗସାଥି କି ଚାକିରି କରୁଛନ୍ତି?
ଚାକିରି କରିଛନ୍ତି କେତେ ଲୋକ, ମାନେ କୁଆଡ଼େ କାମ କରିଛନ୍ତି, ଭଲ କାମ କରୁଛନ୍ତି। ଆଉ ପାଠ ପଢ଼ିନି ତ ଆଉ କ'ଣ ଭଲ କାମ କରିବେ? ଏଇ କରିବା ଦୁଃଖ ହେଲେ ବି ଆଜ୍ଞା ଆଉ କ'ଣ କରିବା, ଯାହା ବି ହେଲା ତ ହେଇଯାଇଛି। ଏବେ ଚଲାଇବା ପାଇଁ ତ କିଛି ତ କାମ କରିବାକୁ ପଡ଼ିବ।
ଏବେ କଣ ବ୍ୟବସାୟ କରୁଛନ୍ତି?
ଏଇ ଚା ଆଜ୍ଞା, ଲେମନ୍ ଟି।
ଗୋଟେ କପ୍ କେତେ ଟଙ୍କା?
5 ଟଙ୍କା।
ଦିନକୁ କେତେ କପ୍ ବେପାର?
କୋଉ ଦିନ କେମିତି ହେଉଛି, 100ରୁ ଅଧିକା ଯାଉଛି, 120, 140 ଏମିତି।
କେତେ ଘଣ୍ଟା ପରିଶ୍ରମ କରିବାକୁ ପଡିବ?
ଘଣ୍ଟା ହେଲେ 10-11 ଘଣ୍ଟା। ଘରେ ବାପା ଅଛି, ମା ଅଛି, ଆଉ ମୁଁ, ଆଉ ତିନିଟା ଦିଦି ଥିଲା, ସେ ବାହାଘର ଦେଇଦେଇଛି, ପର ଘରେ ଯାଇଛି।
ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ବବୁଲଙ୍କ ସହ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ପ୍ରିୟ ନ୍ୟୁଜ୍।